ପରେ ମୁଇଁ କହିମି, ଆପଣ ଘିଚି।
ତମେ
ଆଗରୁ ଛେକି ଦଉଛ। ଆରାମ ସେ, ଆରାମ ସେ।
ଟିକେଟ ଘୋଷଣା ହେଇନି, କିନ୍ତୁ ଶକ୍ତି ପ୍ରଦର୍ଶନ କଲାଣି ଝାରସୁଗୁଡ଼ା ବିଜେଡି।
ଦେଖନ୍ତୁ, ବିଜୁ ଜନତା ଦଳକୁ ଶକ୍ତି ପ୍ରଦର୍ଶନର କିଛି ଦରକାର ନାହିଁ। ଆମେ ଅଲରେଡି ବହୁତ ଶକ୍ତିଶାଳୀ ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଏବଂ ତାଙ୍କର କାର୍ଯ୍ୟକାରୀ ଦେଖିକି ଆଜି ଭାରତୀୟ ଜନତା ପାର୍ଟିରୁ ହଜାର ହଜାର ସଂଖ୍ୟାରେ ଲୋକମାନେ ପ୍ରଭାବିତ ହେଉଛନ୍ତି ଓଡ଼ିଶା ସାରା। ଏବଂ ଝାରସୁଗୁଡ଼ାରେ ଆଜି 300ରୁ ଉର୍ଦ୍ଧ୍ୱ ଭାରତୀୟ ଜନତା ପାର୍ଟିର କର୍ମୀ ଝାରସୁଗୁଡ଼ା ବ୍ଲକରୁ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଏବଂ ମୁଁ ଆଶା କରୁଛି ଯେ ଝାରସୁଗୁଡ଼ାବାସୀଙ୍କର ଏହି ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହିବ ଏବଂ ଭାରତ ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରେକର୍ଡ ସୃଷ୍ଟି କରିବେ ଏବଂ 6 ନମ୍ବର ଥର ମୁଖ୍ୟମନ୍ତ୍ରୀ ହେବେ କହିବେ।
ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଗ୍ରୀନ ସିଗ୍ନାଲ ମିଳି ସାରିଲାଣି।
ଦେଖନ୍ତୁ, ମୁଁ ହେଉଛି ସମାଜସେବୀ। ଲୋକଙ୍କ ପାଇଁ ମୋର କାମ କରିବାର ମୋର ହେଉଛି ଲକ୍ଷ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ନିଷ୍ପତ୍ତି ନେବେ ଝାରସୁଗୁଡ଼ାବାସୀଙ୍କ ପାଇଁ, ମୋ ପାଇଁ, ମୁଁ ତାକୁ ସ୍ୱୀକାର କରିବି।
ଯଦି କହିବା, ଆଜି ବିଜେପି ପକ୍ଷରୁ ମଧ୍ୟ ପ୍ରାର୍ଥୀ ତାଲିକା ଘୋଷଣା ହେଇସାରିଲାଣି। ଟଙ୍କଧର ତ୍ରିପାଠୀ ବିଜେପିରୁ କ୍ୟାଣ୍ଡିଡେଟ୍ ହେଇଛନ୍ତି। ତ ଟିକେଟ ଯଦି ଆପଣଙ୍କୁ ମିଳୁଛି, ତାକୁ କାଉଣ୍ଟର କରିବା ପାଇଁ ଆପଣଙ୍କୁ କେମିତି ପ୍ରସ୍ତୁତି?
ଭାରତୀୟ ଜନତା ପାର୍ଟି ଯାହାକୁ ଟିକେଟ ଦଉଛି ଦଉ, ଆମେ ପ୍ରସ୍ତୁତ ଅଛୁ। ଆମର ଫୋକସ ହେଉଛି ବିକାଶ ଏବଂ ଆଗାମୀ ଦିନରେ ବି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ, ତାକୁ ଆମେ ସମ୍ମାନ କରିକି ଲଢିବୁ ଏବଂ ପୁଣି ଥରେ ଝାରସୁଗୁଡ଼ା ଭାରତୀୟ ଜନତା ପାର୍ଟି ହାରିବ ଏବଂ ବିଜୁ ଜନତା ଦଳ ଜିତିବ।
ଯଦି କହିବା, ଉପନିର୍ବାଚନରେ ଯୋଉ ମାର୍ଜିନ ଥିଲା,
ତାଠୁ ଅଧିକ ହେବ। ଏଥର ରେକର୍ଡ ସୃଷ୍ଟି ହେବ। ଝାରସୁଗୁଡ଼ାବାସୀ ବୁଝି ସାରିଲେଣି ବିକାଶ କୋଉଠି ଅଛି। ସେମାନେ ଜାଣିଛନ୍ତି କିଏ ଠକୁଛି, କିଏ ସତ କହୁଛି। ଝାରସୁଗୁଡ଼ାବାସୀ ଏଥର ରେକର୍ଡ ସୃଷ୍ଟି କରିବେ ଏବଂ ବିଜୁ ଜନତା ଦଳ 50,000 ଉର୍ଦ୍ଧ୍ୱ, 60,000 ଉର୍ଦ୍ଧ୍ୱ ମାର୍ଜିନରେ ଏଥର ନିଷ୍ପତ୍ତି ହେବ।
ହେଇଥିଲା ଗୋଟେ ଏମପି ପାଇବେ ବିଧାୟିକା ବରଗଡ଼ ଏମପି ସିଟ୍ ଲଢ଼ିବେ।
ମୁଁ ସେ ଚର୍ଚ୍ଚା କରିନି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଦଳର ସଭାପତି, ସେ ଯାହା ନିଷ୍ପତ୍ତି ନେବେ ଆମେ ତାକୁ ସମ୍ମାନ କରିକି ଆଗକୁ ଚାଲିବୁ।